ଆଶା ଦିଦି କହି ପିଲା ଚୋରି କରି ଚମ୍ପଟ ମାରୁଥିବା ବେଳେ କାବୁ କଲା ବିଷମକଟକ ପୋଲିସ। ଏପରି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ବିଷମକଟକ ଖ୍ରୀଷ୍ଟିଆନ ମେଡିକାଲଠାରେ। ଅପରାହ୍ନ ସମୟରେ ଏକ ଅଜଣା ମହିଳା ଖ୍ରୀଷ୍ଟିଆନ ମେଡିକାଲ ଭିତରେ ପ୍ରବେଶ କରି ନିଜକୁ ଆଶା ଦିଦିର ପରିଚୟ ଦେଇ ଏକ ମହିଳାଙ୍କଠାରୁ ଛୁଆକୁ ନେଇ ଚମ୍ପଟ ମାରୁଥିବା ସମୟରେ ବିଷମକଟକ ରେଳ ଷ୍ଟେସନଠାରେ କାବୁ କରିଛି ପୋଲିସ। ମହିଳା ଜଣକ ରାୟଗଡ଼ା ଅଞ୍ଚଳର ବୋଲି ଜଣାପଡ଼ିଥିବା ବେଳେ ଥାନାରେ ଅଟକ ରଖି ପଚରାଉଚରା ହେଉଥିବା ପୋଲିସ କହିଛି। ରାୟଗଡ଼ାରୁ ନରୋତ୍ତମ ପାଢ଼ୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ତମ ନାଁ ମା?
ରୀତା ବ୍ରେକପଡ଼କା।
ତମ ଘର କେଉଁଠି?
ଘର ତଗପଦର।
ପଦର। ଆପଣଙ୍କ ନାଁ?
ରୀତା ବ୍ରେକପଡ଼କା।
ଆପଣଙ୍କର କେଉଁ ସମୟରେ ଚୋରି ହେଇଛି?
3:30ରେ ସାର୍।